ନମସ୍କାର। ଦେଖନ୍ତୁ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ନିଜ ବିବୃତିରେ ପ୍ରକାଶ କରିଛନ୍ତି ଯେ ରାମାୟଣରେ ରାମଚନ୍ଦ୍ର ହେଉଛନ୍ତି ଜଣେ ଚରିତ୍ର ଏବଂ ସେ ଭଗବାନ ନୁହନ୍ତି। ସେ ରାମାୟଣକୁ ମାନନ୍ତି, କିନ୍ତୁ ରାମଚନ୍ଦ୍ର ଭଗବାନ ବୋଲି ମାନନ୍ତି ନାହିଁ। ତାଙ୍କର ମାନିବା ନ ମାନିବା କେବଳ ମାଞ୍ଝିଙ୍କର ଏହା ପାଗଳର ପ୍ରଳାପ ମାତ୍ର। ତାଙ୍କରି ମାନିବା ନ ମାନିବା ଉପରେ ନିର୍ଭର କରୁନି ଭଗବାନଙ୍କର ସତ୍ତା। ଆବାହମାନ କାଳରୁ ରାମଚନ୍ଦ୍ର ଜଣେ ମର୍ଯ୍ୟାଦା ପୁରୁଷ, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସେ ଭଗବାନ, ସ୍ୱୟଂ ଭଗବାନ, ଯାହାଙ୍କର ଆଦର୍ଶର ଛବି ପ୍ରଚ୍ଛଦପଟରେ ନିହିତ ରହିଛି। ତେଣୁ ସେ ପୂଜା ପାଉଛନ୍ତି, ଯୁଗେ ଯୁଗେ ଧରି ପୂଜା ପାଇବେ ମଧ୍ୟ। ତେଣୁ ମାଞ୍ଝିଙ୍କର ଏପରି ଏକ ଅନାବଶ୍ୟକ ପାଗଳ ବିବୃତି ନିଶ୍ଚିତ ଭାବରେ ପ୍ରତ୍ୟେକ ହିନ୍ଦୁମାନଙ୍କ ହୃଦୟକୁ ଆଘାତ ଦେବ ନିଶ୍ଚିତ ଭାବରେ। ତେଣୁ ତାଙ୍କୁ ଏ ଅଧିକାର ଦେଲା କିଏ? ଏମିତି କହିବାର ଅଧିକାର ଦେଲା କିଏ? ତାହେଲେ ଯୀଶୁଖ୍ରୀଷ୍ଟ ସିଏ ବି ଜଣେ ଚରିତ୍ର, ସେ ଭଗବାନ ନୁହନ୍ତି। ସତ୍ୟସାଇ ସିଏ ବି ଜଣେ ଚରିତ୍ର, ସେ ଭଗବାନ ନୁହନ୍ତି। ଗୌତମ ବୁଦ୍ଧ ସିଏ ବି ଜଣେ ଚରିତ୍ର, ସେ କେବେ ବି ଭଗବାନ ନୁହନ୍ତି। ମହାବୀର ଜୈନ ସିଏ ବି ଗୋଟେ ବଳିଷ୍ଠ ଚରିତ୍ର, କେବଳ ଭଗବାନ ନୁହନ୍ତି। ତେଣୁ ଈଶ୍ୱର ହେଉଛନ୍ତି ସର୍ବକଲ୍ୟାଣମୟ, ଯିଏକି ସମଗ୍ର ଜଗତକୁ ଧାରଣ କରିଛନ୍ତି ଏବଂ ସାରା ବିଶ୍ୱରୁ ସେ ଦୁଃଖ ଦୂର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅବତାର ଧରିକି ସେମାନେ ଧରାପୃଷ୍ଠକୁ ଆସିଥାନ୍ତି ବୋଲି ଆମର ଆବାହମାନ କାଳରୁ ଆମେ ଶୁଣି ଆସିଛେ। ଆମର ପୂର୍ବପୁରୁଷମାନଙ୍କର ତଥାକଥିତ ଅନେକ କାହାଣୀ ଗପ ମଧ୍ୟରେ ପୌରାଣିକ କିମ୍ବଦନ୍ତୀ ବି ରହିଛି। ରାମଚନ୍ଦ୍ର ଜଣେ ମର୍ଯ୍ୟାଦା ପୁରୁଷ, ତେଣୁ ତାଙ୍କୁ ଏପରି ଅପମାନ ଦେବା ନିହାତି ରୂପରେ ହିନ୍ଦୁ ସମାଜକୁ ଏହା ଏକ ବିରାଟ ମାନସିକତାର ଆଘାତ ଦେବ ଏବଂ ଦୁଃଖ ଦେବ। ତେଣୁ ମୁଁ କହିବି, ଯଦି ରାମଚନ୍ଦ୍ର ଭଗବାନ ନୁହନ୍ତି, ତେବେ ସେ ନିଶ୍ଚିତ ଭାବେ ମାଞ୍ଝି ଦେଖିଥିବେ ଭଗବାନଙ୍କର ସ୍ୱରୂପ, ବୋଧହୁଏ ସେ ଅନୁଭବ କରିଥିବେ, ଭଗବାନଙ୍କୁ ଜାଣିଥିବେ କିଏ। ମହାତ୍ମା ଗାନ୍ଧୀ ଜାତିର ପିତା, ସେ ଜଣେ ଚରିତ୍ର, ସେ ଭଗବାନ ନୁହନ୍ତି। ତେବେ ପୂଜା କରିବା କାହାକୁ? ଆମେ ଭଗବାନଙ୍କୁ ପୂଜା କରିବା। ତେଣୁ ଯିଏ ମର୍ଯ୍ୟାଦା ପୁରୁଷ, ଯିଏ ସିଦ୍ଧ ପୁରୁଷ, ଯିଏ ଆଦର୍ଶ ବୋଧର ପରିଚାୟକ, ବ୍ୟକ୍ତିବିଶେଷ, ବଳିଷ୍ଠ ବ୍ୟକ୍ତିତ୍ୱ, ଆବାଳ ବୃଦ୍ଧ ବନିତା ତାଙ୍କ ପାଦ ତଳେ ଶରଣ ହୁଅନ୍ତି, 100% ଶରଣ ହୁଅନ୍ତି। ଶେଷରେ ସେ ଈଶ୍ୱର ପାଲଟି ଯାଆନ୍ତି, ଭଗବାନ ପାଲଟି ଯାଆନ୍ତି। ତେଣୁ ଭଗବାନ ସର୍ବତ୍ର ବିଦ୍ୟମାନ, କେବଳ ରାମଚନ୍ଦ୍ର କାହିଁକି? ହିନ୍ଦୁଙ୍କର ହଜାର ହଜାର ଦେବାଦେବୀ ଅଛନ୍ତି, ସମସ୍ତେ ନମସ୍ୟ ଏବଂ ସେମାନଙ୍କୁ ଆମେ ଅତ୍ୟଧିକ ଭଲ ପାଉ ଏବଂ ସେଇ ଦେବାଦେବୀଙ୍କୁ ଆମେ ବହୁତ ପୂଜା କରୁ। ତେଣୁ ବିଭିନ୍ନ ଧର୍ମର ବିଭିନ୍ନ ଦେବାଦେବୀ ଅଛନ୍ତି ଏବଂ ଈଶ୍ୱର ନାହାନ୍ତି ବୋଲି କହିବା ଏବଂ ରାମଚନ୍ଦ୍ରଙ୍କୁ ଗୋଟେ ଚରିତ୍ରର ଭୂମିକା ଦେଇକି ତାଙ୍କୁ ଅପମାନ କରିବା, ଏଇଟା ହିନ୍ଦୁ ସମାଜ ପାଇଁ ନିହାତି ଗୋଟେ ବ୍ୟଥା ଏବଂ କଷ୍ଟର କଥାବସ୍ତୁ ମାତ୍ର। ତେଣୁ ମାଞ୍ଝି ନିଃସର୍ତ୍ତରେ କ୍ଷମା ମାଗିବା ଉଚିତ ହିନ୍ଦୁ ସମାଜ ସମ୍ମୁଖରେ। ଧନ୍ୟବାଦ।